ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ରାଜ୍ୟସଭା ନିର୍ବାଚନ ପାଇଁ ଚାରି ପ୍ରାର୍ଥୀ ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେଓ ଓ ଆଦିବାସୀ ନେତା ନିରଞ୍ଜନ ବିଶି ହେଲେ ମନୋନୀତ। ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି ଡାକ୍ତର ପାତ୍ର। ବିଜେଡିର ପଞ୍ଚମ ପାଳି ଶାସନକୁ ପୁରିଲା 3 ବର୍ଷ। ଏହାରି ଭିତରେ ବହୁ ବିକାଶମୂଳକ କାର୍ଯ୍ୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲାରେ ଓଡ଼ିଶା ହାସଲ କରିଥିଲା ଐତିହାସିକ ସଫଳତା। ନବୀନଙ୍କର ବିକାଶ ଧାରାକୁ ବିଭିନ୍ନ ଦେଶ ଓ ରାଜ୍ୟ କରୁଛନ୍ତି ଅନୁସରଣ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପରିମଳ ଆଦି ସବୁ କ୍ଷେତ୍ରରେ ବିକଶିତ ହୋଇଚାଲିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱରେ ଓଡ଼ିଶା ହୋଇଛି ପ୍ରସିଦ୍ଧ। ବହୁ ପ୍ରମୁଖ ଐତିହାସିକ ସ୍ଥଳରେ ବିକାଶ କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧୀ ମଧ୍ୟ କରିଛନ୍ତି ପ୍ରଶଂସା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ବାରି ହୋଇପଡ଼ିଛି ନବୀନଙ୍କ ଲୋକପ୍ରିୟତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ପଇସା ଅଭାବରୁ କୌଣସି ରୋଗୀ ଯେପରି ମୃତ୍ୟୁବରଣ ନ କରେ, ତାହା ଉପରେ ଦିଆଯାଇଛି ପ୍ରାଧାନ୍ୟ। ମିଶନ ଶକ୍ତି ଦ୍ୱାରା ଏବେ ଗ୍ରାମାଞ୍ଚଳରେ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଗରିବ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଜାଗା ମିଶନ ଯୋଜନାରେ ଦିଆଯାଇଛି ଜମି ଓ ଘର। ଗରିବ ଖଟିଖିଆଙ୍କୁ ମିଳିଛି ବିଜୁ ପକ୍କା ଘର। ବିଭିନ୍ନ ସହରରେ ମିଳୁଛି 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ। ଓଡ଼ିଶାର ଉପଲବ୍ଧି ପାଇଁ 5ଟି ପ୍ରକରଣର ଯୋଗଦାନ ବିଶ୍ୱସ୍ତରରେ ପ୍ରଶଂସିତ। 5ଟି ଏବଂ ମୋ ସରକାର ଉପକ୍ରମରେ ରାଜ୍ୟବାସୀ ପାଇଛନ୍ତି ସ୍ୱଚ୍ଛ ପ୍ରଶାସନ। ନବୀନ ସରକାରରେ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଲୋକଙ୍କ ନାହିଁ ସ୍ଥାନ। 5ଟି ସଫଳ ପ୍ରୟୋଗର ବଡ଼ ଉଦାହରଣ ହେଉଛି ମୋ ସ୍କୁଲ କାର୍ଯ୍ୟକ୍ରମ। ସ୍ମାର୍ଟ ସ୍କୁଲ ଉପରେ ସର୍ବଦା ଜୋର ଦେଇ ଆସୁଥିଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ମୋ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ହୋଇଛି ସମ୍ପନ୍ନ। ବୈଷୟିକ କ୍ଷେତ୍ରରେ ମଧ୍ୟ ନବୀନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ କେନ୍ଦ୍ର ପୁଣି ନବୀନଙ୍କ ଦକ୍ଷତାକୁ ସ୍ୱୀକୃତି ଦେଇ ଆନ୍ତଃରାଜ୍ୟ ପରିଷଦର ସ୍ଥାୟୀ କମିଟିରେ ଦେଇଛି ସ୍ଥାନ। ମେ 30ରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 31ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ଆଧାର କାର୍ଡ ଜାଲିଆତିକୁ ରୋକିବା ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। କୌଣସି ସଂସ୍ଥା ବା ଅନୁଷ୍ଠାନକୁ ମୂଳ ଆଧାର କାର୍ଡ ବଦଳରେ ଅଳ୍ପ ଲୁକାୟିତ କାର୍ଡ ବ୍ୟବହାର କରିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ଅଳ୍ପ ଲୁକାୟିତ କାର୍ଡରେ ପ୍ରଥମ 8ଟି ଅକ୍ଷରରେ ଛକ ଚିହ୍ନ ରହିବ। ଯେହେତୁ କେବଳ ଶେଷ 4ଟି ସଂଖ୍ୟା କାର୍ଡରେ ଚିହ୍ନଟ ହୋଇଥାଏ, ଏହାଦ୍ୱାରା ଆଧାରର ଅପବ୍ୟବହାର ରୋକାଯାଇପାରିବ। ଏହା ବ୍ୟତୀତ କୌଣସି ବେସରକାରୀ ଅନୁଷ୍ଠାନ ଆଧାର କାର୍ଡର ଫଟୋ ନକଲ ପାଇଁ ଲୋକଙ୍କୁ ବାଧ୍ୟ କରିପାରିବେ ନାହିଁ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନିଖୋଜ ନେପାଳ ବିମାନ କୋବାଙ୍ଗରେ ଦେଖିବାକୁ ମିଳିଛି। 4 ଭାରତୀୟଙ୍କ ସହ 22 ଜଣଙ୍କୁ ନେଇ ଯାତ୍ରା କରିଥିବା ବିମାନରେ ଥିଲେ 4 ଭାରତୀୟ ଓଡ଼ିଆ। ସୁଧୁରୁ ନାହିଁ ଶ୍ରୀଲଙ୍କା ସ୍ଥିତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବିରେ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ବିକ୍ଷୋଭ। ରାଷ୍ଟ୍ରପତି ଭବନ ଫାଟକ ସମ୍ମୁଖରେ ଠୁଳ ହୋଇଥିବା ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ତେବେ ସ୍ୱାଭାବିକ ଭାବରେ ଖାଦ୍ୟ, ଔଷଧ ଓ ଇନ୍ଧନର ଉତ୍କଟ ଅଭାବ ଦେଖାଦେଇଥିବାରୁ ବଢୁଛି ବିକ୍ଷୋଭକାରୀଙ୍କ ସଂଖ୍ୟା। କେବଳ ମତ୍ସ୍ୟଜୀବୀଙ୍କ ସହାୟତା ପାଇଁ 15,000 ଲିଟର କିରୋସିନ ପଠାଇଛି ଭାରତ। କିରୋସିନ ଅଭାବରୁ ଗତ କିଛି ଦିନ ଧରି ଯନ୍ତ୍ରଚାଳିତ ଡଙ୍ଗାରେ ମାଛଧରା ହୋଇଥିଲା ବାଧାପ୍ରାପ୍ତ। ୟୁକ୍ରେନ ପରେ ପୋଲାଣ୍ଡ ଉପରେ ଆକ୍ରମଣ ପାଇଁ ଚେତାବନୀ ଦେଲେ ରାଷ୍ଟ୍ରପତି ପୁଟିନ। ପୋଲାଣ୍ଡ ଆମ କଥାକୁ ଗମ୍ଭୀରତାର ସହ ଗ୍ରହଣ ନ କଲେ ପରିଣାମ ହେବ ଭୟାବହ। ଆକ୍ରମଣ ଆଶଙ୍କାରେ ଆମେରିକାଠାରୁ ବିପୁଳ ମାତ୍ରାର ହତିଆର କିଣିବା ଆରମ୍ଭ କରିଦେଇଛି ପୋଲାଣ୍ଡ। ଯଦି ଆକ୍ରମଣ ହୁଏ, ତେବେ ପୋଲାଣ୍ଡ ମଧ୍ୟ ଉଚିତ ଜବାବ ଦେବ ବୋଲି କହିଛନ୍ତି ରାଷ୍ଟ୍ରଦୂତ। ପୋଲାଣ୍ଡ ଉପରେ ଦୃଷ୍ଟି ନିକ୍ଷେପ କରିବାର ମୁଖ୍ୟ କାରଣ ହେଉଛି ଯୁଦ୍ଧର ପ୍ରଥମ ଦିନରୁ ୟୁକ୍ରେନକୁ ପୋଲାଣ୍ଡ ସମର୍ଥନ ଓ ଅସ୍ତ୍ରଶସ୍ତ୍ର ଦେବା ସହ ପୂର୍ଣ୍ଣ ସେନା ସମର୍ଥନ ମଧ୍ୟ ଯୋଗାଇ ଚାଲିଛି। ନାଟୋ ଦେଶମାନେ ପୋଲାଣ୍ଡ ସୀମା ଦେଇ ୟୁକ୍ରେନକୁ ସେନା ସହାୟତା ପଠାଉଛନ୍ତି। ପୋଲାଣ୍ଡ ଉପରେ ଆକ୍ରମଣ ହେଲେ ୟୁକ୍ରେନକୁ ହତିଆର ଯୋଗାଣ ହେବ ଅସମ୍ଭବ। 95 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ଅସ୍ତ୍ର ଯୋଗାଣ କରୁଥିବାରୁ ଫ୍ରାନ୍ସ ଓ ଜର୍ମାନୀକୁ ଚେତାବନୀ ଦେଇଛି ରୁଷିଆ। ଅସ୍ତ୍ର ଯୋଗାଣ ଯୁଦ୍ଧ ସ୍ଥିତିକୁ କରୁଛି ଅଧିକ ବିପଜ୍ଜନକ। ରୁଷିଆ ବିରୋଧରେ ପାଶ୍ଚାତ୍ୟ କଟକଣାକୁ ହଟାଇଲେ ହିଁ ବିଭିନ୍ନ ଦେଶକୁ ଖାଦ୍ୟ ପଦାର୍ଥ ରପ୍ତାନୀ ଆରମ୍ଭ ହେବ ବୋଲି କହିଛି ରୁଷିଆ। ୟୁକ୍ରେନରୁ ମଧ୍ୟ ବହୁ ସାମଗ୍ରୀର ରପ୍ତାନୀ ଲାଗି କୃଷ୍ଣ ସାଗର ଜଳପଥ ଉନ୍ମୁକ୍ତ କରିବ ରୁଷିଆ। ଆଜଭୋସ୍ତଲ ଇସ୍ପାତ କାରଖାନାରେ ଆତ୍ମସମର୍ପଣ କରିଥିବା 2500 ସୈନ୍ୟଙ୍କୁ କରାଯିବ ମୁକ୍ତ। ତେବେ ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତିଙ୍କୁ ଦେଶ ଛାଡ଼ିବା ଉପରେ ଜାରି କରାଯାଇଛି ନିଷେଧାଦେଶ।
ଶୁଭ୍ର ସାଗରରେ ହାଇପରସୋନିକ୍ କ୍ଷେପଣାସ୍ତ୍ରର ଆଉ ଏକ ସଫଳ ପରୀକ୍ଷଣ କରିଛି ରୁଷିଆ ନୌସେନା। 1000 କିଲୋମିଟର ଦୂର ଲକ୍ଷ୍ୟଭେଦ ସହ ଶବ୍ଦଠାରୁ 9 ଗୁଣା ଅଧିକ ବେଗରେ ଗତି କରିବ ଏହି କ୍ଷେପଣାସ୍ତ୍ର। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ରୁଷିଆ ପ୍ରତିରକ୍ଷା ବିଭାଗ ଦେଇଛି ସୂଚନା। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ 7 ବ୍ୟକ୍ତି ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟରେ ସଂକ୍ରମିତ। BA.4ର 4ଟି ଓ BA.5ର 3ଟି ମାମଲା ଚିହ୍ନଟ। ତେବେ ସାମାନ୍ୟ ଲକ୍ଷଣ ଥିବା ଯୋଗୁଁ ସମସ୍ତେ ଚିକିତ୍ସିତ ହେଉଛନ୍ତି ନିଜ ନିଜ ଘରେ। ଏମାନଙ୍କ ମଧ୍ୟରୁ 2 ଜଣ ଦକ୍ଷିଣ ଆଫ୍ରିକା ଓ ବେଲଜିୟମରୁ ଫେରନ୍ତା। ସଂକ୍ରମିତ ବ୍ୟକ୍ତି 20ରୁ 40 ବର୍ଷ ବୟସ ଭିତରେ ବୋଲି ଜଣାପଡ଼ିଛି। 29 ଦେଶରେ 200ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। ଏହି ଭୂତାଣୁ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇପାରେ ବୋଲି ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୂତାଣୁର ନିୟନ୍ତ୍ରଣ ପାଇଁ ଏବେଠାରୁ ପଦକ୍ଷେପ ନେବା ନିହାତି ଜରୁରୀ। ୟୁରୋପରେ କ୍ଷିପ୍ର ଗତିରେ ବ୍ୟାପୁଥିବାରୁ ସୃଷ୍ଟି ହୋଇଛି ଚିନ୍ତାଜନକ ସ୍ଥିତି। ଭାରତରେ ଏପର୍ଯ୍ୟନ୍ତ ମଙ୍କିପକ୍ସର ଗୋଟିଏ ବି ମାମଲା ହୋଇନାହିଁ ଚିହ୍ନଟ। ଭୂତାଣୁ ଚିହ୍ନଟ ପାଇଁ ଭାରତୀୟ ବଜାରକୁ ଖୁବ୍ ଶୀଘ୍ର ଆସିବ RT-PCR ପରୀକ୍ଷା କିଟ୍। ଚୀନରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବନ୍ୟାଜନିତ ଭୂସ୍ଖଳନରେ 19 ମୃତ ଓ ଅନେକ ନିଖୋଜ। ରାସ୍ତାଘାଟ ଓ ଘରଦ୍ୱାର ଉପରେ ଚାଲୁଛି ପାଣି। ବ୍ୟାପକ ଫସଲ ମଧ୍ୟ ହୋଇଛି ନଷ୍ଟ। ତଳୁଆ ଅଞ୍ଚଳରେ ଫସି ରହିଥିବା ବହୁ ଲୋକଙ୍କୁ ବଞ୍ଚାଇବା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କେରଳ ଉପକୂଳରେ ଚାଲିଛି ବର୍ଷା। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ହୋଇଥିଲା ଆକଳନ। ସେହିଭଳି ଆଣ୍ଡାମାନରେ ମଧ୍ୟ ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଛୁଇଁଥିଲା ମୌସୁମୀ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।